ଜମିଜମା ବିବାଦକୁ ନେଇ ରାସ୍ତାରେ କଟୁଛି ରାତି। ପୁରା ପରିବାର ଏବେ ଗାଁ ଦାଣ୍ଡରେ। କି ଖରା କି ବର୍ଷା, ରାସ୍ତାରେ ଗଡ଼ୁଛି ଚାରି ଚାରିଟା ଜୀବନ। ଶୁଖିଲା ବିସ୍କୁଟ ନେଇ ଖଣ୍ଡରେ ବିତିଗଲାଣି 2 ଦିନ। ହେଲେ ଆହା ପଦେ କହିବାକୁ ପହଞ୍ଚି ପାରିଲେ ନାହିଁ ଜନପ୍ରତିନିଧି କିମ୍ବା ସ୍ଥାନୀୟ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆମେ ଦେଖିଥାଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁଶିଆପାଲ ପଞ୍ଚାୟତ ଖର୍ଦ୍ଦା ସାହିର ଦୃଶ୍ୟ। ଗାଁ ଦାଣ୍ଡରେ ଖରା ବର୍ଷାରେ ଛଟପଟ ହେଉଥିବା ଏ ପରିବାର ହେଉଛନ୍ତି ଭରତ ଚନ୍ଦ୍ର ମଲ୍ଲିକଙ୍କ ପରିବାର। ଦୀର୍ଘଦିନ ତଳୁ ଭରତ ରହି ଆସୁଥିବା ଘରଡିହ ଏବଂ ସମ୍ପତ୍ତି ବାଡ଼ିକୁ ନେଇ ତାଙ୍କ ବଡ଼ ବାପାଙ୍କ ଝିଅ ଭଉଣୀଙ୍କ ସହ ବିବାଦ ଲାଗିଥିବା ବେଳେ ହଠାତ୍ ଗତ 2 ଦିନ ତଳେ ଭଉଣୀ ମାତା ମଲ୍ଲିକ ଘରୁ ବାହାରି ଯିବା ପାଇଁ କହିଥିଲେ ଏବଂ ଏହାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଘରର ଆବାସପତ୍ର ଆସି ବାହାରେ ପଡ଼ିଥିବା ଦେଖିବାକୁ ମିଳିଛି। ଭରତଙ୍କ ସ୍ତ୍ରୀ ଓ ଦୁଇ ଝିଅ ରାତିରେ ଅନ୍ଧାର ଭିତରେ ଗାଁ ରାସ୍ତାରେ ରାତିରେ ବିତାଉଥିବା ବେଳେ ବର୍ଷା ସମୟରେ ସାହି ଲୋକଙ୍କ ପିଣ୍ଡାରେ ବସି ଲୁହ ଗଡ଼ାଉଥିବା ଦେଖିବାକୁ ମିଳିଛି। ଏ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାଁ କହିବ?
ମୋ ନାଁ ମାତା ମଲ୍ଲିକ।
ଘର?
ଘର ଛଚିଣା, ବାପଘର ଖର୍ଦ୍ଦାସାହି।
କ'ଣ ହେଇଛି କହିବେ, କାଲି ଯେଉଁ ଘଟଣା ଘଟିଛି?
କାଲି ଘଟଣା ଆଜ୍ଞା କ'ଣ କହିବି, ଥରକୁ 10 ଥର ଗଲି, ସେ ମୋତେ କହିଲା ମୋ ଘର ଭାଙ୍ଗି ଯାଇଛି, ମୁଁ ଧାନ ଗଣ୍ଡା ରଖିବି ଆଜ୍ଞା। ମୁଁ କହିଲି ଧାନ ଯଦି ରଖିବୁ ରଖ। ଆଉ ଥରେ ଗଲାବେଳକୁ ଆଜ୍ଞା ମୋ ମାଆର ପିଣ୍ଡ ଦେବାକୁ ସିଏ ନିଜେ ରହିଛି। ମୁଁ କହିଲି ତୁ କ'ଣ ନିଜେ ରହିଛୁ? ନା ମୁଁ ଘର କଲେ ପଳେଇଯିବି, ଆଉ ଘର କରୁନି କି ଯାଉନି।
କିଏ କିଏ?
ଭରତ ମଲ୍ଲିକ।
ହଁ।
ଆଉ ଘର କରୁନି କି ଯାଉନି କହି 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 ମୁଁ ତା ଗୋଡ଼ ଧୋଇଲି, ନେଉରା ହେଲି, ତଥାପି ସେ ଗଲା ନାହିଁ। ତା ସ୍ତ୍ରୀ କହିଲା ତୋତେ ନିଆଁରେ ପକେଇକି ପୋଡ଼ିଦେବି। ଆଉ ବଡ଼ ଭାଇ ମାଇଲା।
ସେ ଘରେ ତାଙ୍କର ଅଧିକାର ଥିଲା ନା ନାଇଁ?
ସେ ଘରେ ତାଙ୍କର ଆଜ୍ଞା ଅଧିକାର ନାହିଁ, ସେଟା ମୋ ବାପା ଘର, ମୋର ଅଧିକାର ଅଛି। ମୁଁ ପଇସା ପତ୍ର ଦେଇ ଘର ଦ୍ୱାର କବାଟ ଝରକା ସବୁ ଲଗେଇଛି। ବାପା ମାଆକୁ ଆଣି ପୋଷିଲି ପାଳିଲି, ସେମାନେ କେହି ପଚାରିଲେନି ଉଚାରିଲେନି। ମୋ ବାପା ମାଆକୁ ମାଇଲେ, ମୋ ବାରିରୁ ସବୁ ବାଉଁଶ ଗଛ ବୁର୍ଛ ସବୁ ନଡ଼ିଆ ଗଛ ସବୁ ପାରି ପୁରି ନେଇ ଖାଇଲେ। ମୁଁ ଗଲେ ମୋତେ ଶୋଧିବେ, ତାଙ୍କ ସ୍ତ୍ରୀ ମାନେ ସପିବେ। ଆଉ ମୁଁ କ'ଣ
ଏବେ ଆପଣ କ'ଣ ମାନେ ସେ ଜାଗା ହେଉଛି ତାଙ୍କର ଅଧିକାର ନାହିଁ?
ନାଇଁ ଆଜ୍ଞା, ସେ ତାଙ୍କ ସେ ଜାଗାରେ ତାଙ୍କର ଅଧିକାର ନାହିଁ। ସେ ମୋ ବାପା ଜାଗା, ତାଙ୍କ ବାପା ଜାଗାରେ ତାଙ୍କର ଅଧିକାର।
ଏବେ ସେ ଜାଗା କ'ଣ ବିକ୍ରି ହେଇଛି?
ଆଜ୍ଞା ମୁଁ ବିକି ଦେଇଛି ରାଗରେ। ମୋତେ ଯେବେ ଗଲି ମୋତେ ମରାଧରା କଲେ, ସମ୍ପିଲେ କାଟିଲେ। ଆଉ ମୁଁ ରାଗରେ ଆଜ୍ଞା ଜାଗା ବିକିଦେଲି। ମୁଁ କହିଲି ମୋର ସେଠିକି ଯିବାର ନାହିଁ, ନା ସପା ଗୋଳା ମାଡ଼ଗୋଳ ଖାଇବାର ନାହିଁ, ସଫା ସୋଦା ଖାଇବାର ନାହିଁ। ମୁଁ ଜାଗା ବିକିଦେଲି। ସେ ଘର ଛାଡ଼ୁନାହିଁ, ନା ସେ ଯିଏ ଜାଗା ନେଇଛି ସେ ମୋତେ 50,000 ଟଙ୍କା ଦେଉନାହିଁ।
କାଲି କହୁଛନ୍ତି ତାଙ୍କର ଅଫିସର ବାହାରେ, ଆପଣ କ'ଣ କହିବେ?
ଇଏ ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। ମୋ ନାତି ଯାଇଥିଲା କାମକୁ, ମୁଁ ତାରି ସାଙ୍ଗରେ ଯାଇଥିଲି। ମୋ ଗାଁରେ ବି ଦେଖିଛନ୍ତି ମୁଁ ଗଲାବେଳେ, ସେ ନାତି ବି କହିବ ସିଏ ମିଛ କଥା କହୁଛନ୍ତି। ଆଉ କହି କହିକି ଯେଉଁଠୁ ନଗଲା, ମୁଁ ଇଆଡ଼ୁ ଗଲି, ସେ ଆମରି ଘରେ ମାଛ ଭାଜିକି ରୁଟି କରୁଥିଲା। ମୁଁ କହିଲି ଭରତ ଜିନିଷପତ୍ର କାଢ଼େ, ଆଉ ସେ ମୋ 50,000 ଦେଉନାହିଁ, ଆଉ ତୁ ଜିନିଷପତ୍ର ନ କାଢ଼ିଲେ ସେ ମୋତେ ଦେଉନାହିଁ, ତୁ ଜିନିଷପତ୍ର କାଢ଼ି ଘର ଛାଡ଼ିଦେଲେ ସେ ମୋତେ ଦେବ। ରାଗରେ ଧଉଡ଼ିକି ଯାଇକି ସବୁ ଜିନିଷପତ୍ର କାଢ଼ିକି ସବୁ ପଦାକୁ ଫୋପାଡ଼ି ଦେଲା, ସବୁ ପଦାକୁ ଫୋପାଡ଼ି ଦେଲା। ଏଥିରେ ଆଜ୍ଞା ମୋର କ'ଣ ଦୋଷ? ମୁଁ ଖାଲି ସେଠି ତାକୁ ଏତିକି କହିଛି, କହିବା ସତ୍ତ୍ୱେ ସେ ଏ କାମ କରିଛି।
ଆପଣଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେ କହିଲେ ତାଙ୍କ ଚୁଲି ଫୁଲିକି ସବୁ ଗୋଇଠା ଫୋଇଠା ମାରିବା ସହିତ ବହୁତ ଅଶ୍ଳୀଳ ବ୍ୟବହାର କଲେ ଏସବୁ।
ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ସୂର୍ଯ୍ୟ ଦେବତା ମା କୋଳକୁ ହସି ଖେଳିକି ଯାଉଛନ୍ତି। ମୋତେ ଭଗବାନ 2ଟା ପୁଅ ଦେଇଛି, ମୁଁ ଆଜ୍ଞା ମିଛ କହିବି ନାହିଁ। ସିଏ ପଲିଟିକ୍ସ କରୁଛନ୍ତି। ସିଏ କହୁଥିଲେ ମାଗଣା ଖାଇବେ। ମୁଁ ଯାଚିଲି, ମୁଁ କହିଲି ଏ ଜାଗା ଜମି ତମେ ନିଅ, ତମ ବଡ଼ବାପାର ତମେ ନିଅ, ଆଉ ମୁଁ କାହିଁ ବାହାରେ ବିକିବି, ତମେ ନିଅ। ନା ଆମ କତିରେ ପଇସା ନାହିଁ, ଆମେ ନେବୁନୁ। ସେ ମାଗଣା ଦେଲିନି ବୋଲି ମୁଁ ଅନ୍ୟକୁ ବିକିଦେଲି ବୋଲି ସେ ଏତିକି କାଣ୍ଡ କାରନାମା କରିଛନ୍ତି। ମୁଁ କାହିଁ ଗୁଣ୍ଡା ନେବି ଆଜ୍ଞା?
ତମ ନାଁ କହିବ?
ମୋ ନାଁ ଶୁଭ୍ରଜ୍ୟୋତି ମଲ୍ଲିକ।
କ'ଣ ହେଇଛି କହିବ କାଲି?
କାଲି ସକାଳେ ହଠାତ୍ ଆମ ଗାଁରୁ କିଛି ଲୋକ ସେ ଆମ ଘରେ ପଶି, ଘରେ ବାପା ମା' ନଥିଲା ବେଳେ ମୋ ସାନ ଭଉଣୀ ସ୍କୁଲ ଯାଇଥିଲା, ସେ ଆସି ଆମ ଘରେ ପଶି ଆମର ସବୁ ଜିନିଷ, ସୁନା ରୂପା ସବୁ, ଟଙ୍କା ପଇସା ସବୁ ନେଇଯାଇଛନ୍ତି।
କିଏ କିଏ?
ସେ ହେଉଛନ୍ତି ଗଣେଶ ମଲ୍ଲିକ, ତାଙ୍କ ସ୍ତ୍ରୀ ରୋଜାଲିନ ସାହୁ, ବୃନ୍ଦାବନ ମଲ୍ଲିକ, ତାଙ୍କ ସ୍ତ୍ରୀ ବାସନ୍ତୀ ମଲ୍ଲିକ, ଆଉ ମାତା ମଲ୍ଲିକ, ତାଙ୍କ ସ୍ୱାମୀ ବିଷ୍ଣୁ ମଲ୍ଲିକ।
ଆଉ 3ଟା ମଦୁଆ ଲୋକଙ୍କୁ ନେଇକି ଆସିଥିଲେ ତାଙ୍କ ସାଙ୍ଗରେ। ସେମାନେ ପଶିକି ଆମ ଘରୁ ସବୁ ଜିନିଷପତ୍ର ନେଇଯାଇଛନ୍ତି, ଆଉ କିଛି ବି ନାହିଁ। ଘରେ ତାଲା ପକେଇଛନ୍ତି, ଆମ ଘରେ ପୂରେଇ ଦେଉନାହାନ୍ତି। ଆମେ 24 ଘଣ୍ଟା ହେଇଗଲାଣି, କାଲି ସକାଳ 8ଟାରୁ 24 ଘଣ୍ଟା ଟପିଗଲାଣି ପଛେ କିଏ ବି ବୁଝୁନାହାନ୍ତି। ଆମେ ବାହାରେ ଅଛୁ, ବର୍ଷା ଦିନ ଓଦା ହେଇକି ଅଛୁ।
ରାତିରେ କୋଉଠି ଥିଲ?
ରାତିରେ ରୋଡ଼ରେ ଥିଲୁ। ତ ବର୍ଷା ହେଲା, ଏ ବଡ଼ ବାପାଙ୍କର ଗୁହାଳ ଘର ଗୋଟେ ଅଛି, ତାଙ୍କ ସେଇ ପିଣ୍ଡାରେ ଆସି ବସିଛୁ। ରାତିରୁ ଆଉ ଶୋଇନୁ। ତ ସେମାନେ ଆମକୁ ସମୟ ଦେଇଥିଲେ ହେଇଥାନ୍ତା, ସେ ଆମକୁ ସମୟ ବି ଦେଇନାହାନ୍ତି। ସେ କିଛି ନ କହି ନ ବୁଝି ଘରେ କେହି ନଥିବାରେ ସେ ଏମିତି କରିଛନ୍ତି। ତ ଏସବୁ କଥା ଆମେ ସରପଞ୍ଚଙ୍କୁ କହିବା ପରେ, ବାରମ୍ବାର ବହୁତ ଥର କହିଲା ପରେ ସେମାନେ କିଛି ବୁଝୁନାହାନ୍ତି, କିଏ ବି ଆମ କଥା ବୁଝୁନାହାନ୍ତି। ଆମେ ବାହାରେ ବର୍ଷା ଦିନେ ଏତେ ସମୟ ହେଲାଣି ଅଛୁ, କେହି ବି ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର। ଆପଣ।
ନା କହିବ?
ଶରତ ମଳିକ।
ଘର?
ଖୋର୍ଦ୍ଧା ସାହି।
ଭରତଙ୍କର କ'ଣ ହବ ତମେ?
ବଡ଼ ଭାଇ।
କ'ଣ ହେଇଛି ତାଙ୍କର?
ଆଜ୍ଞା, ଆମର ଘର ଜିମାଲି ପ୍ଲଟ୍ ଅଛି, ସେଇ ମ୍ୟୁଟେସନ୍ ହେଇନି। ବଡ଼ ବାପା ଥିଲା ଘର ସବୁ ସାଜି ଘର ହେଇଛି। ମୋ ସାନ ଭାଇ ସେ ଘରେ ରହିଛନ୍ତି, ମୁଁ ପିଲା ଛୁଆ ମୁଁ ବଖରାରେ ରହିଛି। ମୋ ଭଉଣୀ ତାର ବିକି ବାକି ଦେଇ କ'ଣ କରିକି ଆମ ଘରେ ରହିଛି, ଆମେ ଜାଣିନୁ। ଇଏ କହିକି ସେଇଠୁ ଇଏ ଘର ଆସିକି ବୁଲାବୁଲି କରିକି ତା ପିଲା ଛୁଆ ମାରଧର କ୍ରିୟା କରି ତାକୁ ପଦାରେ ପକାଉଛି। ଅଙ୍ଗନବାଡ଼ିର ଜିନିଷ ଫୋପାଡ଼ି ଫୋପାଡ଼ି ତା ଅଙ୍ଗନବାଡ଼ି ଚାକିରି କରିଛି, ଆଉ ଯାହା ପଇସା ପାଇ ଚଳନ୍ତି। କିନ୍ତୁ ସେ ଗାଡ଼ି ଘୋଡ଼ା ଚଲାଉଥିଲା, 5 ଖଣ୍ଡ କ୍ଷମତା, ଆଉ ସେ ଚଲେଇ ପାରୁନାହିଁ। ଆଉ ଏଇଭଳିଆ ଦୁଃଖରେ ସେ ରହିଛି। ପ୍ରଶାସନ ଦେଲେ ଆମେ ନ୍ୟାୟ ଦେଲେ ଆମେ ଠିକ୍ କରିବୁ।
କାଲି ରାତିରେ କୋଉଠି ଥିଲେ?
କାଲି ରାତିରେ ଯେତେବେଳେ ସବୁଆଡ଼େ ଓଦାଳିଆ, ଆମେ ସେଇ ପକ୍କା ରାସ୍ତାରେ ଲାଇଟ୍ ଜଳୁଛି, ସେଇ ରାସ୍ତାରେ ସଫା ପକେଇକି ଆମେ ଚାରିଜଣ ମା ଝିଅ ସବୁ ଶୋଇଲୁ। ରାତି 2ଟା ବେଳେ ବର୍ଷା ହେଲା, ଉଠିକି ଆସି ଏଇ ଗୁହାଳ ଘର ପିଣ୍ଡାରେ ବସି ଜାଗା ଏପର୍ଯ୍ୟନ୍ତ ଶୋଇଲୁ।
କ'ଣ ମାନେ ଅସୁବିଧା ହେଇଛି କ'ଣ ପାଇଁ, କ'ଣ ପାଇଁ ଏସବୁ ଘଟିଛି?
ସେ କହୁଛନ୍ତି ଏ ଜାଗାକୁ ଆମେ ତମ ଭଉଣୀ ବିକିଛି, ତମେ ଘରୁ ବାହାର, ଜବରଦସ୍ତ ବାହାର କରିକି ମୁଁ ଆମେ ଜାଗା ନାହିଁ।
କିଏ ଆପଣଙ୍କ ଭଉଣୀ କିଏ?
ଆମ ଭଉଣୀ ତାଙ୍କ ନାମ ବଡ଼ ବାପାଙ୍କ ଝିଅ ମାତା ନାନୀ।
ଆଗରୁ କେମିତି ଥିଲେ, ଏବେ କେମିତି, କାହିଁକି ଅସୁବିଧା ହେଉଛି?
ମୁଁ ଆଗରୁ ତ ଥିଲି ଆଜ୍ଞା, ମୁଁ ତ ଆମ ଘର ମୋ ବାପା ବଡ଼ ବାପା ପିଢ଼ରୁ ସେ ଘର ସବୁ ଥିଲା, ମୁଁ ମୋର ଆଗରୁ ରହିଛି। ଆଉ ଏବେ କ'ଣ ନାନୀ କ'ଣ କହୁଛି ମୁଁ ବିକି ଦେଇଛି ସବୁ ଜାଗା ବାଡ଼ି। ସିଏ କହିବା କଥା ସିଏ ବିକି ଦେଇଛି ଆମକୁ, ତମେ ଘରୁ ବାହାର। ମୁଁ କହିଲି ମୋତେ କିଛି ଦିନ ଆଜ୍ଞା ଟାଇମ୍ ଦିଆଯାଉ। ସିଏ ଦିନେ ଡାକିକି ସରପଞ୍ଚକୁ ଭଦ୍ରଲୋକକୁ ବସେଇଥିଲେ, ମୋତେ ଡାକିଲେ, ସେ କହିଲେ ତୁ 6 ମାସ ଭିତରେ ଘରୁ ବାହାରିବୁ। ମୁଁ କହିଲି କେମିତି କ'ଣ ଘରୁ ବାହାରିବି, ଆମର କେସ୍ ଚାଲିଛି, ସେ ବିକିଛି ବୋଲିକି କେସ୍ କରିଛୁ, ତା ଦେହରେ ଆମର ଷ୍ଟେ ଅର୍ଡ଼ର ଅଛି। ଆଉ ମୁଁ ଏବେ ତ ଅକ୍ଷମ, ମୋର ଡାଇବେଟିସ୍ ରୋଗୀ ଆଜ୍ଞା, ମୁଁ ଘରେ ବସିଛି। ମୋ ସ୍ତ୍ରୀ ଯେତିକି ପଇସା ରୋଜଗାର କରେ ସେତିକି ଘର କରିବା ପାଇଁ ମୁଁ ଅକ୍ଷମ। ତେଣୁ ମୁଁ ତାଙ୍କୁ ଭଦ୍ରଲୋକଙ୍କୁ କହିଲି ମୋତେ 2-3 ବର୍ଷ ସମୟ ଦିଅନ୍ତୁ, ମୁଁ ଘର କରିବି। ନା ଏତେ ଦିନ ଦିଆହେବନି, ତୁ ଦସ୍ତଖତ କର। ମୁଁ କହିଲି ନାଇଁ, ମୋତେ ଭଲ ଲାଗୁନି, ମୁଁ କରିବିନି।
କିଏ କହିଲେ?
ସିଏ ଶିବ ଭାଇ ଆମର ଯେ ଆମର ପଞ୍ଚାୟତ ଲିଡର ଅଛନ୍ତି, ସେ କହିଲେ ମୁଁ ତା ଦସ୍ତଖତ କରିଦେଉଛି।
କିଏ କହିଲେ?
ସେ ତାଙ୍କର କରିଦେଲେ, ମୁଁ ସେଥିରେ ଦସ୍ତଖତ କରିନି ଆଜ୍ଞା। ଆଜି ତୁ ସେଇ ଦରକାର ତୁ ଦେଖେଇକି ଆଜ୍ଞା ଇଏ କରିଛି ଇଏ କରିନି ଏଇ ଆଜ୍ଞା କହି ମୁଁ ଆଜି ବର୍ଷା ଦିନ ଆଜ୍ଞା କୁଆଡ଼େ ଯିବି? ଘର ଏଇନା ମୋ ଛୁଆ ପିଲା କେଉଁଠି ମୁଁ ରଖିବି? କାଲିଠାରୁ ରୋଷେଇ କରିବାକୁ ଜାଗା ନାହିଁ, ଖାଇନୁ ପିଇନୁ ବନ୍ଦ। ଏ ବିସ୍କୁଟ ଆପଣ ଦେଖନ୍ତୁ, ବିସ୍କୁଟ ବି ଖାଉଛୁ ଏବେ ବି ସୁଦ୍ଧା।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରକୃତ ମୋତେ ନ୍ୟାୟ ଦିଆଯାଉ, ପ୍ରକୃତ ଲିଗାଲ ଇଲିଗାଲ ସେଇଟା ବସାଯାଉ। ପ୍ରକୃତ ଇଲିଗାଲ କିଏ କରୁଛି, ମୁଁ କରୁଛି କି ସିଏ କରୁଛନ୍ତି, ଭୁଲ କିଏ କରୁଛି?
ଏମିତି ଅଭାବୀୟ ଘଟଣା ଦେଖିବା ପରେ ଆମ ପ୍ରତିନିଧି ଭରତଙ୍କ ଭଉଣୀ ମାତା ମଲ୍ଲିକଙ୍କ ଶାଶୁଘର ଛଞ୍ଚେଣା ଗ୍ରାମରେ ପହଞ୍ଚି ଘଟଣା ବିଷୟରେ ପରିବାରକୁ ସେ ଏସବୁ ମିଛ କଥା ବୋଲି କହିଥିଲେ ଏବଂ ଭରତ ତାଙ୍କ ଘର ଜବରଦସ୍ତ ମାଡ଼ି ବସିଥିବା କହିଥିଲେ। ଏହି ଘଟଣାରେ ସଦର ଥାନାରେ ଅଭିଯୋଗ କହିଛି, ଉଭୟ ପକ୍ଷ ପରସ୍ପର ଉପରେ ଦୋଷାରୋପ କରୁଥିଲା ବେଳେ ଘଟଣା ବିଷୟରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧିଙ୍କୁ ଭେଟି ଆଲୋଚନା କରିଥିଲେ ଆମ ପ୍ରତିନିଧି। ହେଲେ ସେ ଏ ବିଷୟରେ ଆଗରୁ ଅବଗତ ନଥିବା କହିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଶୁଣିବା ପରେ ଏମିତି ଘଟଣା ନିହାତି ଦୁଃଖଦାୟକ ଏବଂ ସେହି ପରିବାର ପାଖରେ ପହଞ୍ଚି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏନେଇ ସଦର ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସାମାନ୍ୟ ଜମିବାଡ଼ିକୁ ନେଇ ରକ୍ତ ସମ୍ପର୍କର ଫାଟ ସୃଷ୍ଟି ହୋଇ ଏଭଳି କାଣ୍ଡ ଘଟିବାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ଏବେ ପୁରା ଘଟଣାକୁ ଦେଖିଲେ କିଏ ସତ ବା ମିଛ କହୁଛି ତାହା ବିଚାର ଆପଣମାନଙ୍କର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।